ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କୁକିଂ ୱିଥ୍ ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରିଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ କ୍ଷୀରି ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇ ନେଇଛି। ଆଉ ଏଠି ନେଇଛି ମୁଁ କିସମିସ୍, ଆଉ ଏଠି ଗ୍ରୀନ୍ ଗୁଜୁରାତିକୁ ନେଇଛି, ଆଉ ଆଲମଣ୍ଡକୁ ନେଇଛି, ଆଉ ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଛି, ଆଉ ଦୁଇଟା ମୁଁ ତେଜପତ୍ରକୁ ନେଇ ନେଇଛି, ଆଉ ଏଠି କାଜୁ ନେଇଛି। ଡ୍ରାଇ ଫ୍ରୁଟ୍ସ ଆପଣ ଆପଣଙ୍କ ହିସାବରେ ଦେଖିକି ନେବେ। ଆଉ ଏଠି ମୁଁ ସରୁ ଦାନାର ନେଇ ନେଇଛି କ୍ଷୀରି ଚାଉଳ। ଆଉ ଏଠି ନେଇ ନେଇଛି ମୁଁ ଚିନି। ମୁଁ ଟିକେ ଚାଉଳ ଯେତିକି ଦେଇଛି, ଚିନି ଆଉ ଟିକେ କମ୍ କରିକି ନେଇଛି ମୁଁ। ଆଉ ଏଠି ନେଇ ନେଇଛି ମୁଁ ମିଲ୍ମ ମେଡ। ମୁଁ ଏଠି ଚାଉଳ ଯେତିକି ନେଇଛି, ମୁଁ ମିଲ୍ମ ମେଡ ବି ସେତିକି ନେଇଛି। ଆଉ ଏଠି ନେଇ ନେଇଛି ମୁଁ ଗୁଆ ଘିଅ। ତ ଏବେ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ଗୋଟେ ବସେଇ ଦେଇଥିଲି ପ୍ରେସର୍ କୁକର୍। ଆଉ ପ୍ରେସର୍ କୁକର୍ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ମୁଁ ସେଥିରେ ଗୁଆ ଘିଅ 3 ଚାମଚ ଦେଇଦେଉଛି ଏଠି। ଆପଣଙ୍କୁ ଯଦି ଅଧିକ ଟିକେ ପସନ୍ଦ, ଆଉ 1-2 ଚାମଚ ଅଧିକ ବି ଦେଇପାରିବେ। ତାପରେ ଏଠି ଘିଅ ଗରମ ହେଲା ପରେ ମୁଁ ତେଜପତ୍ରକୁ ଯେଉଁ ରଖିଥିଲି, ସେଇଟାକୁ ଦେଇଦେଲି। ଆଉ ତାପରେ ମୁଁ ଏଠି ଦେଇଦେଉଛି ଚିନି। ମୁଁ ଏଠି 3 ବଡ଼ ଚାମଚ ଚିନି ଦେଇଦେଉଛି। ଚିନିଟାକୁ ଆମେ ଟିକେ କ୍ୟାରାମେଲାଇଜ୍ କରିନେବା କ୍ଷୀରିର କଲର୍ ଟିକେ ଭଲ ଆସିବା ପାଇଁ। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ସେ ଯେତେବେଳେ ଆପଣ ଚିନିକୁ କ୍ୟାରାମେଲାଇଜ୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ହିଁ ରଖିଥିବେ। ଆଉ ଚିନିକୁ ମାନେ ସବୁବେଳେ ଚଲେଇ ନେଉଥିବେ, ନହେଲେ ସେଇଟା ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଚିନି ମେଲ୍ଟ ହେଲା ପରେ ମୁଁ ଏଠି ଗୋଟେ ଗୁଜୁରାତିକୁ ଦେଇ ମଝିରୁ ଫାଳ କରିକି ଏମିତି ପକାଇ ନେଲି। ଆଉ ଏଟାକୁ ଏମିତି ଚଲେଇ ନେବି ଏହାର କଲର୍ ଭଲ ଆସିବା ଯାଏଁ। ଏଠି ଦେଖନ୍ତୁ, ଟିକେ ଟିକେ ଏହାର କଲର୍ ଆସିଗଲାଣି, କିନ୍ତୁ ଆଉ ଟିକେ ଅଧିକ ଭଲ କଲର୍ ଆସିବା ପାଇଁ ଆମେ ଆଉ ଟିକେ ଟାଇମ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚିନିର କଲର୍ ଏଠି ଆସିଗଲାଣି। ୟାଠୁ ଅଧିକ ଆମେ ୟାକୁ କୁକ୍ କରିବାନି। ତ ଏବେ ମୁଁ ଯେଉଁ ଚାଉଳକୁ ଧୋଇକି ରଖିଥିଲି, ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି। ତ ମୁଁ ଚାଉଳକୁ ଧୋଇକି ରଖିଥିଲି, ସେଇ ଚାଉଳକୁ ମୁଁ ଏବେ ଦେଇକି ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ ଲିଡ଼୍ଟାକୁ ଉପରେ ଏମିତିକା ଚାପିକି କିଛି ସେକେଣ୍ଡ ପାଇଁ ଛାଡ଼ିଦେବି। ତାପରେ କିଛି ସେକେଣ୍ଡ ପରେ ମୁଁ ଏଟାକୁ ଉଠେଇକି ଚାଉଳକୁ ଭଲସେ ଗୋଳେଇ ନେବି। ଆଉ ଗୋଳେଇ ନେଲା ପରେ ମୁଁ ସେଥିରେ ଦେଇଦେବି ପାଣି। ଆଉ ପାଣିକୁ ଦେଲା ପରେ ମୁଁ ଆଉ ଟିକେ ତାକୁ ସେଥିରେ ଦେଇଦେଉଛି ମୁଁ ଟିକେ ଲୁଣ। ଆଉ ଲୁଣ ଦେଲା ପରେ ମୁଁ ଆଉ ଟିକେ ତାକୁ ଗୋଳେଇ ନେବି। ଆଉ ଗୋଳେଇ ନେଲା ପରେ ମୁଁ ପ୍ରେସର୍ କୁକର୍ ଲିଡ଼୍ ଲଗେଇକି ତାକୁ ମୁଁ 4ରୁ 5 ସିଟି ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ହିଁ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଟି ଆସିବା ପାଇଁ ଛାଡ଼ିଦେଲି। ଏବେ ମୁଁ ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ଗୋଟେ ପ୍ୟାନ୍କୁ ବସାଇ ନେଇଥିଲି, ଆଉ ପ୍ୟାନ୍କୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଗରମ ହେଲା ପରେ ମୁଁ ଏଠି ଘିଅକୁ ଦେଇଦେଉଛି। ଘିଅକୁ ଦେଲା ପରେ ଘିଅ ଟିକେ ମୁଁ ଛାଡ଼ିଦେବି ତାକୁ ଗରମ ହେବା ପାଇଁ ଘିଅଟାକୁ। ତାପରେ ଘିଅ ଗରମ ହେଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି। ଆଉ ଲୋ ଫ୍ଲେମ୍ରେ ମୁଁ ଏବେ ଦେଇଦେଉଛି ଆଲମଣ୍ଡ। ଆଲମଣ୍ଡକୁ ଦେଇଦେଲି। ଆଉ ଏବେ ମୁଁ କାଜୁକୁ ବି ଦେଇଦେବି। ଆଉ ଏଟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ମୁଁ ଏଟାକୁ ଭାଜି ନେବି। ତ ଏଠି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ମୁଁ ଏବେ ଯେଉଁ କିସମିସକୁ ରଖିଥିଲି, ମୁଁ କିସମିସକୁ ବି ଏଠି ମିଶେଇକି ତାକୁ ଭାଜି ନେବି। ମୁଁ ଏଟାକୁ ଅଧିକ ଲାଲି କରିବିନି, ଜଷ୍ଟ ଟିକେ ଲାଇଟ୍ କଲର୍ ଆସିବା ଯାଏଁ ମୁଁ ଏଟାକୁ ଫ୍ରାଏ କରିନେବି। ଆଉ ତାପରେ ମୁଁ ଏଟାକୁ କାଢ଼ି ନେବି। ମୁଁ ଅଧିକ ଏଟାକୁ ଫ୍ରାଏ କରୁନି। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଏଠି ଭାଜି ନେଇଛି। ତାପରେ ମୁଁ ଏବେ ବସେଇଦେଲି କ୍ଷୀର, ଆଉ କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଦୁଇଟା ଗୁଜୁରାତିକୁ ମଝିରୁ ଫାଳ କରିକି ଏମିତି ପକାଇ ନେଲି। ଆଉ ତାକୁ ମୁଁ ଟିକେ ଭଲସେ ଗୋଳେଇ ନେବି। ଆଉ କ୍ଷୀରଟାକୁ ଆପଣ ଏମିତି ମଝିରେ ମଝିରେ ଗୋଳଉଥିବେ, ଯେମିତି ତା ଉପରେ ସରଟା ନ ବସିବ, ନ ପଡ଼ିବ, ସେଇ ଟାଇପ୍ର ଆପଣ ଗୋଳେଇ ନେଉଥିବେ କ୍ଷୀରଟାକୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ହିଁ ରଖିଥିବେ। ଆଉ କ୍ଷୀରି ବନେଇଲା ବେଳେ ଆପଣମାନେ ଟିକେ ବଡ଼ ଜାଗା ନେବେ, ସେ ଯେଉଁଥିରେ କ୍ଷୀରି ବନାଉଥିବେ ଟିକେ ଜାଗାଟା ବଡ଼ ନେବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଚାଉଳକୁ ଆମେ ପ୍ରେସର୍ କୁକର୍ରେ ସିଝିବା ପାଇଁ ଦେଇଥିଲେ, ଦେଖନ୍ତୁ ତା'ର କଲର୍ କେତେ ସୁନ୍ଦର ଆସିଯାଇଛି।
ଆଉ ସ୍ମେଲ୍ ବି ବହୁତ ହି ଭଲ ଆସୁଛି। ତ ଏବେ ମୁଁ ଟିକେ ଚାମଚରେ ତାକୁ ଗୋଳେଇ ନେଲି ଆଉ ଗୋଳେଇକି ଆମ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଚାଉଳଟା ଆମର ପୁରା ସିଝି ଯାଇଛି। ତାପରେ ମୁଁ ଏଥିରେ ଯେଉଁ ଗରମ କ୍ଷୀରକୁ ଦେଇଦେଉଛି। ମୁଁ 4 ଚାମଚ ଏଠି ଗରମ କ୍ଷୀରକୁ ଦେଇଦେଲି। ଆଉ ଗରମ କ୍ଷୀରକୁ ଦେଲା ପରେ ମୁଁ ଏଟାକୁ ଭଲସେ ଗୋଳେଇ ନେବି। ଯଦି ଆପଣ କ୍ଷୀର ନ ଦେଇକି ଏମିତି ଶୁଖିଲା ତାକୁ ମେସ୍ କରିବେ, ତ ସେଇଟା ପୁରା ଟେଳା ଟେଳା ହେଇଯିବ। ତ ଏଇଠି ମୁଁ ଗୋଟେ ମେସର ସାହାଯ୍ୟରେ ମୁଁ ଟିକେ ଚାଉଳଟାକୁ ଭଲସେ ମେସ୍ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଚାଉଳ ମେସ୍ କରିନେଇଛି। ତ ଏବେ ମୁଁ ସେଇ ଚାଉଳକୁ କ୍ଷୀରରେ ପକାଇ ନେବି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଏବେ ମୁଁ ସବୁ ଚାଉଳକୁ ଏଠି ଦେଇଦେଇଛି। ଆଉ ଚାଉଳ ଦେଲା ପରେ ମୁଁ ଏଟାକୁ ଗୋଳେଇ ନେବି। ଗୋଳେଇକି ମୁଁ କିଛି ଟାଇମ୍ ପାଇଁ ଛାଡ଼ିଦେବି, କିନ୍ତୁ ଆପଣମାନେ ମଝିରେ ମଝିରେ ଏହାକୁ ଚଲେଇ ନେଉଥିବେ। ଉପରେ ଯେମିତି କ୍ଷୀରର ଉପରେ ଯେମିତି ସର ନ ପଡ଼ିବ, ସେଇଥିପାଇଁ ଆପଣମାନେ କ୍ଷୀରଟାକୁ ମଝିରେ ମଝିରେ ଚଲେଇ ନେଉଥିବେ। ଆଉ ଯଦି ଷ୍ଟିଲ୍ ଜିନିଷରେ ଆପଣମାନେ କ୍ଷୀର ବନାଉଛନ୍ତି, ତାହେଲେ ଆପଣ ଟିକେ କେୟାରଫୁଲି ତାକୁ ଇଏ କରିବେ, ନହେଲେ ଏଇଟା ତଳେ ବି ଲାଗିଯିବ। ତ ଏଇଠି ଦେଖନ୍ତୁ, କ୍ଷୀରର ମାନେ କନସିଷ୍ଟେନ୍ସିଟା ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମ ଚାଉଳ ପୁରା ମେଲ୍ଟ ହେଇଯାଇଛି, କିନ୍ତୁ ଉପରେ ଟିକେ ଦାନା ଦାନା ଦେଖାଯାଉଛି। ତ ଏଇ ଚାଉଳଟା ଖାଇବା ପାଇଁ, ଏଇ କ୍ଷୀରିଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଦାନା ଦାନା ଯେଉଁ କ୍ଷୀରି, ଦେଖନ୍ତୁ, ଏଠି ଚାଉଳ ପୁରା ମେଲ୍ଟ ହେଇଯାଇଛି, କିନ୍ତୁ ଟିକେ ଦାନା ଦାନା ଦେଖାଯାଉଛି। ତ ଏଇ ଟାଇମ୍ରେ ମୁଁ ଏଥିରେ ଦେଇଦେବି ଯେଉଁ ରଖିଥିଲି ମୁଁ ଚିନିକୁ ଦେଇଦେଲି। ଆଉ ଚିନିକୁ ଦେଲା ପରେ ମୁଁ ୟାକୁ ଗୋଳେଇ ନେବି। ଗୋଳେଇକି ମୁଁ ଆଉ 1-2 ମିନିଟ୍ ତାକୁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏବେ ଟିକେ ଲୋ କରିଦେବେ। ତ ଏଥିରେ ମୁଁ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ରଖିଥିଲି, ଏବେ ଡ୍ରାଇ ଫ୍ରୁଟ୍ସକୁ ମୁଁ ଦେଇଦେଉଛି, ସବୁ ଡ୍ରାଇ ଫ୍ରୁଟ୍ସକୁ। ଆଉ ଡ୍ରାଇ ଫ୍ରୁଟ୍ସ ଦେଲା ପରେ ମୁଁ ତାକୁ ଟିକେ ଗୋଳେଇ ନେବି। ଗୋଳେଇକି ମୁଁ ଆଉ 1 ମିନିଟ୍ ପାଖ ପାଇଁ ଛାଡ଼ିଦେବି ତାକୁ। ତାପରେ ଆମେ ଯେଉଁ ମିଲ୍କ ମେଡ଼୍କୁ ରଖିଥିଲେ, ମିଲ୍କ ମେଡ଼୍କୁ ଏବେ ଦେଇଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ତ ମିଲ୍କ ମେଡ଼୍ ଏବେ ଦେଇଦେବା। ଆଉ ମିଲ୍କ ମେଡ଼୍ ଦେଲା ପରେ ମୁଁ ଏଟାକୁ ଆଉ ଟିକେ ଭଲସେ ଗୋଳେଇ ନେବି।
I think I can go all night, yeah. The way you bite your lips, blushing
ଆଉ ଏଠି ଯେଉଁ ଗୁଜୁରାତିକୁ ମୁଁ ରଖିଥିଲି, ସେ ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଏଠି ଦେଇଦେଲି। ଆଉ ଏଟାକୁ ଗୋଳେଇ ନେବି।
Feeling nothing lately when without you. I know that something's
ଆପଣମାନେ ଏଠି ଦେଖିପାରୁଥିବେ କ୍ଷୀରିର କନସିଷ୍ଟେନ୍ସିଟା କେମିତିକା ଅଛି। ଆପଣ ଏତିକିରେ ହିଁ ତାକୁ ରଖିଥିବେ ଆଉ ବହଳିଆ ଜମା ବି କରିବେନି। ଏଇଟା ଥଣ୍ଡା ହେଲା ପରେ ବହଳିଆ ଆପେ ଆପେ ହେଇଯିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଏଟାକୁ ଟିକେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ବି ଆପଣମାନେ 2-3 ମିନିଟ୍ ପାଇଁ ତାକୁ ଗୋଳେଇ ନେଉଥିବେ, ଯେମିତି ନହେଲେ କ୍ଷୀରିର ଉପରେ ଗୋଟେ ଲେୟାର ବସିଯାଏ। ତ ଏଇଠି ଦେଖନ୍ତୁ, ଆମର କ୍ଷୀରି ରେଡ଼ି ହେଇଗଲା। କଲର୍ ବି କେତେ ସୁନ୍ଦର ଆସିଛି। ତ ମୁଁ ଆପଣଙ୍କୁ ଏଠି ମୁଁ ସର୍ଭ କରିକି ଦେଖାଉଛି। ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇ ନେଇଛି ଆଉ ଏଥିରେ ମୁଁ ଦେଇଦେଉଛି କ୍ଷୀରି ଗୁଡ଼ିକୁ ଦେଇଦେଉଛି। ଆଉ ତାପରେ ମୁଁ ଏଥିରେ ଗାର୍ନିସିଂ ପାଇଁ ଉପରେ ମୁଁ କାଜୁକୁ ଦେଇଦେଉଛି। କାଜୁକୁ ଦେଇକି ମୁଁ ଗାର୍ନିସିଂ କରିନେଉଛି। ଏଠି ଆମର କ୍ଷୀରି ରେଡ଼ି ହେଇଗଲା। ତ ଆପଣମାନେ ଏମିତି ୱେରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି।